ଫ୍ୟାକ୍ଟ୍ରି ମାଲିକ ଲାଲେ ଲାଲ, ତା ସାଙ୍ଗକୁ ଏମଏଲଏ ହରେକୃଷ୍ଣ ଗୌତିଆ। ସେମାନେ ରାଜନୀତିଆ ଲୋକ ସାର୍, ସେମାନଙ୍କର ଉପର ହାତ ଅଛି। ଏ ବଣମୂଲକର ଲୋକ ବା କଣ କରିପାରିବେ?
ବୁଝିଲ ବିନି, ବଣରେ ବାଘ କି ସିଂହ ମାତିଲେ ଯାହା କରେ, ମୋ ଥରେ ଯଦି ବୁଝିଲ ବିନି, ବଣରେ ବାଘ କି ସିଂହ ମାତିଲେ ଯାହା କରେ, ମୋ ଥରେ ଯଦି ତାଙ୍କୁ ଗୋଟେ ମାଉସୀ
ରାଜନୀତିଆ ଲୋକଙ୍କ
ଏମିତି ହେଲେ ଚଳିବନି। ତମେ ଗାଡ଼ି ନେଇ ଗାଁକୁ ଚାଲ, ମୁଁ ଆଶ୍ରମର ଟିକେଟ ସାମନେ ଚାଲିଯାଉଛି। ହଁ, ମ୍ୟାଡ଼ାମ ନମ୍ବର ତମ ପାଖରେ ଅଛି ତ? ଦରକାର ହେଲେ ମତେ କିମ୍ବା ସେମାନଙ୍କୁ ଫୋନ କରିବ। ଠିକ ଅଛି, ତମେ ଯାଅ ବିନି, ମୁଁ ଏଇଠି।
ମାରିବ ତ ମାରିଦିଅ, ମାରିଦିଅ ଗୁଳିରେ। ଏଇ ଆଦିବାସୀ ରହିଲେ କଣ ବା ପାଇବ? ଗାଁରୁ ତ 3-4 ବର୍ଷ ହବ ସବୁ ପଳେଇଲେଣି। ପୁଷ ପୂର୍ଣ୍ଣିମା ନାହିଁ କି କର୍ମଶାଳୀ ପୂଜା ବି ନାହିଁ। କାରଖାନା ହବ ପରା, କାରଖାନା, କାରଖାନା, କାରଖାନା ହବ ଏଠି।
ଚୁପ୍! ଏ ବାଜେ କଥା ଶୁଣିବାକୁ ମୋର ବେଳ ନାହିଁ। ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ସିଏ ତ କହି ଯାଇଥିଲା ସବୁ କିଛି ଠିକ କରିଦବ ବୋଲି। କହି ଯାଇଥିଲା ଏଠି କାରଖାନା ବସି ପାରିବନି, ଜଙ୍ଗଲ ଆମର ହବ, ଜମି ଆମର ହବ, ପୁଣି ଝରଣାରେ ବହିବ କୁଳୁକୁଳି ପାଣି।
ସେ ତ ସେଦିନ ଏନକାଉଣ୍ଟରରେ।
ନା, ଯାଉ ପଚାରିଲି ସେ ଗୋଟେ କଥା ଶୁଣିଲି, ତମେ ବି ତ ସେ କଥା କହୁଛ।
ହଁ, ମୁଁ ଯାହା କହୁଛି, ସମସ୍ତେ ଯାହା କହୁଛନ୍ତି, କାହିଁକି?
ନା ନା, ମୋ ପୁଅ ଶିବୁ ଏମିତି ମରିପାରେ ନା। ସେ କଥା ଦେଇଥିଲା ଆଦିବାସୀ ତାଙ୍କ ଘର ପାଇବେ, ଜମି ପାଇବେ, ଜଙ୍ଗଲ ପାଇବେ। ସେ ଏମିତି ମରିପାରେ ନା। ସେ ଏଠି ପିଠି କଟି ରହି କହୁଛି, ହଁ ହଁ, ମତେ କହୁଛି, ଏ ଧର୍ମ ଗୁଡା ସବୁ ଗାଁ ଲୋକଙ୍କୁ କହୁଛି।
ମୁଁ ଶିବୁ ମାଝୀ କାହାରିକୁ ଛାଡ଼ିବିନି। ଜଙ୍ଗଲ ଆମର ହବ, ଝରଣାରେ କୁଳୁକୁଳୁ ହୋଇ ବହିବ, ଜମି ଆମର ହବ। ଏଠି କଳକାରଖାନା ହୋଇପାରିବ ନାହିଁ। ଯଦି କଳକାରଖାନା ହବ, ଆମେ ପାଲଟି ଯିବୁ ନକ୍ସଲ। ହଁ ହଁ, ନକ୍ସଲ।
ଶୁଣିଲ, ଶୁଣିଲ ନା ବାବୁ, ମୋ ଶିବୁ କଣ କହିଲା ଶୁଣିଲ ନା?
ଓହ, ଯେତେ ସବୁ ବାଜେ କଥା।
ଭୟ, କୋକୁଆ ଭୟ, ସେ କାହାରିକୁ ଛାଡିବନି, ବିନ ବିନ କରି ମାରିଦବ।
କଣ ସବୁ କହି ଚାଲିଛ ତମ?
ମାଷ୍ଟ୍ରେ, ମାଷ୍ଟ୍ରେ, ତମେ କଣ ଜାଣିନା? କୋକୁଆକୁ ଜାଣିନା? ଚାଲ ମାଷ୍ଟ୍ରେ, ଚାଲ, କୋକୁଆକୁ ମାରି ବିଦା କରିଦବା, ନହେଲେ ସେ ଆମ ସମସ୍ତଙ୍କୁ ଗିଳିଦବ। ଆସ ଆସ ମାଷ୍ଟ୍ରେ।
ଯାଅ ରାମ, ଡାକ୍ତର ପରା କହିଛନ୍ତି ବିଷଟା କାହାକୁ କରିବନି।
କୋକୁଆକୁ କେବଳ ନିପାତ କରିବ ମୋ ଶିବୁ। ହଁ ହଁ, ସେ ହିଁ ନିପାତ କରିବ। ଆଦିବାସୀ ମାନେ ତ ଜଙ୍ଗଲ ପାଇବେ, ଜଙ୍ଗଲ ପାଇବେ। ହଁ।
ଯାଅ, ଆଶ୍ରମରେ ବିଶ୍ରାମ ନବ।
ନା ନା, କୋକୁଆକୁ ମାରିବ ମୋ ପୁଅ ଶିବୁ। ହଁ ହଁ, ପୁଅ ଶିବୁ ହିଁ ମାରିବ। ହଁ ହଁ।
ଅନେକ ଦିନ ପରେ ଦେଖା। ହଁ ସାର୍, ପାଖାପାଖି 10 ବର୍ଷ। ପୋଲିସ ଟ୍ରେନିଂ ସାରିବା ପରେ ପୋଷ୍ଟିଂ, ତାପରେ ବି 2-3 ଜାଗା ବଦଳି ହୋଇ ବର୍ଷେ ହବ ଏଠି ଆସିଛି। ହେଲେ ଏଠି ଆସିବା ପରେ କାମର ଚାପରେ ଆପଣଙ୍କୁ ଦେଖା କରିପାରିନି। ମତେ କ୍ଷମା କରିବେ ସାର୍। ମୁଁ ତ ନିମିତ୍ତ ଥିଲି, ସବୁ ସେଇ ପରମେଶ୍ୱରଙ୍କ ଇଚ୍ଛା। ଯଦି ସେଦିନ ତୁମ ବାପା ମାଙ୍କର ଅକାଳରେ ବିୟୋଗ ହୋଇନଥାନ୍ତା, ସେଦିନ ଯଦି ତୁମ ଗାଁର ଜନିବୁଢ଼ା ତୁମକୁ ନେଇ ମୋ ସ୍କୁଲକୁ ଆସିନଥାନ୍ତା, ତାହେଲେ ତୁମ ସହିତ ମୋ ସମ୍ପର୍କ କେମିତି ଗଢ଼ି ଉଠିଥାନ୍ତା? ଅନେକ ଦିନ ପରେ ଦେଖା ହେଲୁ, କିଛି ଚିନ୍ତା ନାହିଁ, ଆମ ଭିତରେ ତ ହୃଦୟର ସମ୍ପର୍କ ଅଛି। କଣ ବୁଝିଲ ତ?
ଯାହା ବି ହେଇଛି ସବୁ ଆପଣଙ୍କ ଅବଦାନ ସାର୍। ସେହିଦିନର ନିଃସ୍ୱ ଅନାଥ ପିଲା ଅତନୁ ଆପଣଙ୍କ ସାହାଯ୍ୟ ସହଯୋଗ ନ ପାଇଥିଲେ ଆଜି ମଣିଷ ହୋଇଥାନ୍ତା କିପରି?
ହଁ, ସେମାନଙ୍କର ଅଭିଯୋଗ ଥିଲା ଏ ଶିକ୍ଷକ ରାମାନନ୍ଦଟା କୁଆଡ଼େ ଆଦିବାସୀ ପିଲାମାନଙ୍କୁ ବିପ୍ଳବୀ କରି କରୁଛି। ମାର୍କ୍ସବାଦ ତା ସ୍କୁଲରେ ପାଠ ନ ପଢାଇ ପଢାଉଛି ମାର୍କ୍ସବାଦ ଓ ମାଓବାଦ। ସେଇ ଅଭିଯୋଗରେ ତଡ଼ା ଖାଇସାରିଲା ପରେ କଣ ବା କରିଥାନ୍ତି? ମୁଁ ତ ବ୍ୟାଚଲର, ମୋର ସଂସାର ବୋଲି କିଛି ନାହିଁ। ମୋର ସଂସାର କହିଲେ ଏଇ ଦୀନଦୁଃଖୀ ମଣିଷ ଓ ଆଦିବାସୀ ପିଲାଏ।
ସାର୍!
ହଁ ଅତନୁ, ଗୋଟିଏ ଆଦର୍ଶକୁ ନେଇ ଅବଶିଷ୍ଟ ଜୀବନତକ ବଞ୍ଚିବାକୁ ହେବ। କିନ୍ତୁ ତୁ ଗୋଟେ ଆଦର୍ଶକୁ ଜିଆଇ ରଖିବା, ମୂଲ୍ୟବୋଧକୁ ନେଇ ବଞ୍ଚିବା, ତେବେ ସାଲିସ ତ କରିନି ଏଯାଏଁ, ଚାଲିଛି ସେମିତି।
କିନ୍ତୁ ଆପଣଙ୍କ କଥା ରଖିପାରିନି ସାର୍। କୃତଘ୍ନ ହୋଇଛି। ସେଥିପାଇଁ ଆପଣଙ୍କ ସାମ୍ନାରେ ଠିଆ ହେବାକୁ ମୋର ସାହସ ହେଉନାହିଁ। ଆଜି ବାଧ୍ୟ ହୋଇ ଆସିବାକୁ ପଡ଼ିଲା ଗଭର୍ଣ୍ଣମେଣ୍ଟ
ଡ୍ୟୁଟି ମାନେ ଏ ଆଶ୍ରମରେ ପୁଣି ତୁମର ଡ୍ୟୁଟି କଣ ଅତନୁ?
ଗତକାଲି ରାତିରେ ଏଠି ଏକ ନକ୍ସଲ ଶିବିର ଉପରେ ପୋଲିସର ଏନକାଉଣ୍ଟର ସମୟରେ ସେମାନଙ୍କର ଏରିଆ କମାଣ୍ଡର କୌଶଳରେ ଖସିଗଲା। ଅବଶ୍ୟ ସେ କ୍ୟାମ୍ପରୁ ଜବତ ହେଇଛି ଅନେକ ଗୁଳିଗୋଳା, ବନ୍ଧୁକ, ରକେଟ ଲଞ୍ଚର। ସେଗୁଡ଼ାକ ସବୁ ଚୀନରୁ ନେପାଳ ବାଟ ଦେଇ ଆସୁଛି। ଏଇ ସେଇ ନକ୍ସଲ ନେତା ଅଜୟ ମରାଣ୍ଡି।
ଏଇ ତାହେଲେ। ଆଚ୍ଛା, ତୁମେ ତାକୁ ଖୋଜୁଛ ନାଇଁ?
ହଁ ସାର୍, ଜୀବିତ ନିମୂର୍ତ୍ତ ଧରେଇ ଦିଆଗଲେ 10 ଲକ୍ଷ ଟଙ୍କା ଦିଆଯିବ ବୋଲି ହେଡକ୍ୱାର୍ଟର ମଧ୍ୟ ମିଡିଆକୁ କହିସାରିଛି।
ତେବେ ସେ ଘଟଣା ସହିତ ଏ ସେବାଶ୍ରମର ସମ୍ପର୍କ କଣ?
ଖବର ମିଳିଛି ସେ କଣ ଏଇ ଆଶ୍ରମରେ ଅଛି।
କଣ ତୁମେ ଏ ଆଶ୍ରମକୁ ଖାନ ତଲାସ କରିବ ନା କଣ? ତୁମେ ମତେ ସନ୍ଦେହ କରୁଥିଲ?
ନା ସାର୍, ନା। ଏହା ମଧ୍ୟରେ ହେଡକ୍ୱାର୍ଟର ଏକ ହାଇପୋଥିସିସ୍ ହେଇପାରେ, କିନ୍ତୁ ଆପଣଙ୍କ ଆଶ୍ରମ ସେ ପାଚେରୀ ସେପଟେ ପଡ଼ିଥିବା ଠାଏ ଠାଏ ଭୂଇଁରେ ମାନ୍ଦା ମାନ୍ଦା ରକ୍ତ, ଘୋଷିଟି ହେଇଯାଇଥିବାର ଚିହ୍ନ, ସନ୍ଧାନୀ କୁକୁର ମଧ୍ୟ ସେଇ ସଂକେତ ଦେଉଛି ଆସାମୀ ଏଇଠି କୋଉଠି ଲୁଚିଛି।
ତୁମେ କଣ ମତେ ଏତେ ବିଶ୍ୱାସ କର?
ଆପଣଙ୍କ କଥା ମୁଁ ସେଦିନ ରଖିପାରିନି ସାର୍। ଆପଣ ଯାହା ଚାହୁଁଥିଲେ ତାହା ହେଇପାରିଲାନି। ମନିକା ମନରେ, ଆପଣଙ୍କ ମନରେ ଆଘାତ ଦେଲି। ଉପାୟ ନଥିଲା।
ଯାହା ଘଟିଯାଇଛି ସବୁ ଭୁଲିଯାଅ, ନହେଲେ ଶାନ୍ତି ମିଳିବନି।
ଆଉ ଅତନୁକୁ
ମୋର ମନକୁ ସ୍ୱପ୍ନ ଭରା
ପ୍ରେମିକ ପ୍ରେମିକ।
ସଂସାର ତାହା ତ ସମ୍ଭବ ହେଇପାରିବ।
ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ, ଏବେ ନାଇଁ ଲୋ, ରହ।
ହଁ ସାର୍, 2 ବର୍ଷ ତଳେ ବାହା ହେଇଥିଲି। ହେଲେ ସୁଖ ଶାନ୍ତି ବୋଲି କିଛି ନାହିଁ। ଝିଅର ବାପା ମତେ ଅଜସ୍ର ଟଙ୍କା ଦେଇ କିଣିଦେଲେ। ଦରିଦ୍ର ଥିଲି ମୁଁ, ପ୍ରଲୋଭିତ ହେଲି ଅର୍ଥର ମୋହରେ, କିନ୍ତୁ ହାତ ଧରିବାକୁ ପଡ଼ିଲା ଗୋଟିଏ ଉଦଣ୍ଡି ନାରୀର।
ଅତନୁ,
ମତେ ଯିବାକୁ ଦିଅନ୍ତୁ।
ଏମିତି କେମିତି ଚାଲିଯିବ? ଅନେକ ଦିନ ପରେ ଆସିଛ, ବସ ଟିକେ। ତୁମ ସହିତ ଏଣୁ ତେଣୁ ଗପୁ ଗପୁ ତୁମକୁ ଚା ଜଳଖିଆ ବରାଦ କରିପାରିବିନି। ମନି, ମନି, ଆରେ ମା, ଚା ନେଇ ଆସିବୁ ତ।
ଥାଉ ମନିକା, ଦରକାର ନାହିଁ।
ମନିକା ଯା।
ଭାବିଥିଲି ତମ ସହ ଦେଖା ନ କରି।
ଏଇ ତନ୍ମିଷା, ଫୋନଟା ଟିକେ ତଳକୁ କରିବା। ନାଇଁ, ହଁ, ସେତିକି ରଖିବି।
ସ୍ମୃତିର ଦହନ ଖୁବ କଷ୍ଟ ମନିକା। ମୁଁ ତ ତମର ଅପରିଚିତ, ତମେ ମତେ ଆପଣ ବୋଲି କହି। ମୁଁ ପାରୁନି ମନିକା। ମୁଁ ପାରୁନି ମନିକା, ମୁଁ ପାରୁନି। ହଁ ମନିକା, ହଁ। ମୋର ବୈବାହିକ ଜୀବନ ଜଳି ପୋଡ଼ି ଛାରଖାର ହେଇଗଲା ବେଳେ ତମେ ମୋର ବେଶୀ ବେଶୀ ମନେ ପଡୁଛ ମନିକା।
ପିତୃମାତୃ ଶୂନ୍ୟ ଏହି ଆଶ୍ରମ।
ଥିଲା, ପରିଚୟ ବି ଦେଇଥିଲା।
ସମୟ ଆଜି ବଦଳିଛି ଅତନୁ। ଆପଣ ଆପଣଙ୍କ ପରିଚୟରେ ସନ୍ତୁଷ୍ଟ, ମୁଁ, ଏ ଆଶ୍ରମ, ଏ ସୁନିତା ସବୁ ମୂଲ୍ୟହୀନ। କଣ ଜାଣିନାହାନ୍ତି ଏ ଆଶ୍ରମ ବିଷୟରେ? ଆସନ୍ତୁ ଆସନ୍ତୁ, ମତେ କି କିଛି ସନ୍ଦେହ ହେଉଛି ଆପଣଙ୍କ ପାଇଁ?
ନା ମନିକା, ନା। ଏହା ଆଗରୁ ମୁଁ ହେଡକ୍ୱାର୍ଟରକୁ ସବୁ ଇଣ୍ଟିମେଟ କରିସାରିଛି। ଆଉ ଏବେ ଯାଇ କହିବି ଏଇ ଆଶ୍ରମ ସନ୍ଦେହ ବଳୟ ମଧ୍ୟରେ ରହିବା ଠିକ ନୁହେଁ।
ତାହେଲେ ଆପଣ ଆସିପାରନ୍ତି, ଆସିପାରନ୍ତି।
ମନିକା!
ମୋର ଥିଲା ହେ, ମୁଁ ସେଥିପାଇଁ ବନ୍ଦ କରିଦେଇଛି। ମାନେ।